ବାପା।
Priya, sorry.
Sister, jail bomb ବ୍ଲାଷ୍ଟରେ ଆହତମାନଙ୍କୁ ଅନ୍ୟ କୌଣସି ୱାର୍ଡରେ ରଖାଯାଇଛି କି?
ହଁ।
ଆମକୁ ଟିକେ ଶୀଘ୍ର କୁହନ୍ତୁ କୋଉଠି ଅଛନ୍ତି?
Room number 45।
45।
ଆପଣମାନେ ତ ଦେଖୁଛନ୍ତି, ଉଦ୍ଧାର କାର୍ଯ୍ୟ ସରିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରିୟା ଭଞ୍ଜଙ୍କୁ ଆମେ ପାଇନୁ।
ଇନ୍ସପେକ୍ଟର, ପ୍ଲିଜ୍, ଆପଣ କ'ଣ କରିବେ ମୁଁ କିଛି ବି ଜାଣିନି। ଯେମିତି ବି ହଉ ମୋ ମାଆକୁ ଖୋଜି ବାହାର କରନ୍ତୁ, ଆଉ ଥରେ ଭଲ କି ଖୋଜନ୍ତୁ। ମୋ ମନ କହୁଛି ମୋ ମାଆଙ୍କର କିଛି ବି ହେଇନି। ଆପଣ ପୁରୁଷମାନଙ୍କ ସେଲ୍ ଭିତରେ ଦେଖନ୍ତୁ, ହୁଏତ ମୋ ମା ସେଠି ଆଶ୍ରୟ ନେଇଥିବେ। ପ୍ଲିଜ୍।
ରାଉତ, ଆଉ ଥରେ ଯାଇ ଭଲ କରି ସବୁଆଡ଼େ ଖୋଜାଖୋଜି କର।
ମୁଁ ବି ଦେଖେ ରାନୀ କାଳେ ହସ୍ପିଟାଲରେ ତାଙ୍କୁ ପାଇଥିବି କି କ'ଣ।
ଆରେ, ଏଇଟା ତ ସେ ରୁମ୍ ନୁହଁ।
ନାହିଁ।
ତାହେଲେ 45 ନମ୍ବର ରୁମ୍ଟା କେଉଁଠି?
ହ୍ୟାଲୋ ଆକାଶ, କିଛି ଖବର ମିଳିଲା?
ନାଇଁ ରାନୀ, ଆମେ ପ୍ରିୟା ଆଣ୍ଟିଙ୍କର କିଛି ବି ଖବର ପାଉନୁ। ତା ଛଡ଼ା ଏଠି ବି ଉଦ୍ଧାର କାର୍ଯ୍ୟ ପ୍ରାୟ ସରିଗଲାଣି, ଆଉ ଯେଉଁମାନେ ସବୁ ଆହତ ହୋଇଥିଲେ ଆଉ ସବୁ ଡେଡ୍ ବଡ଼ିକୁ ସେମାନେ ହସ୍ପିଟାଲକୁ ପଠାଇ ଦେଇଛନ୍ତି। ଆଚ୍ଛା, ତମେ କିଛି ତାଙ୍କର ଖବର ପାଇଲ କି?
ନାଇଁ ଆକାଶ, ବମ୍ ବ୍ଲାଷ୍ଟରେ ଆହତମାନଙ୍କୁ ଯୋଉଠି ରଖାଯାଇଥିଲା ସେଇଠି ତ ପ୍ରିୟା ମା ନାହାନ୍ତି।
ହ୍ୱାଟ୍?
ହଁ, ଆଉ ଗୋଟେ ୱାର୍ଡ ଅଛି, ରୁମ୍ ନମ୍ବର 45। ଆମେ ସେଇଠିକି ଯାଉଛୁ, ହୁଏତ ସେଇଠି ପ୍ରିୟା ମା ଥାଇପାରନ୍ତି। ନିଶ୍ୱାସ ବନ୍ଦ କରି ଖୋଜିବାକୁ ପଡୁଛି।
ରାନୀ, ମୋତେ କାହିଁ ଲାଗୁଛି କି ତମେ ତାଙ୍କୁ ନିଶ୍ଚୟ ପାଇଯିବ ସେଇଠି, ଯାଇକି ଦେଖ ନା।
ଆଚ୍ଛା, ରାଜା କେମିତି ଅଛନ୍ତି? ସେ ଠିକଠାକ ଅଛନ୍ତି ନା?
ରାଜା?
ଆକାଶ, ଆକାଶ, କିଛି କୁହ।
ରାଜା ନାଇଁ ରାନୀ, ରାଜା ଏବେ ଠିକ୍ ନାହାନ୍ତି।
ହଉ ଆକାଶ, ତମେ ପ୍ଲିଜ୍ ତାଙ୍କର ଟିକେ ଖ୍ୟାଲ ରଖିଥାଅ। ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବି।
ବ୍ୟସ୍ତ ହନାରେ, ଧୈର୍ଯ୍ୟ ଧର। ଚାଲ ଯାଇ ଦେଖିବା 45 ନମ୍ବର ରୁମ୍ରେ, ଚାଲ।
ବାବା, ୱାର୍ଡ ନମ୍ବର 45।
ହଁ।
ରୁହନ୍ତୁ ରୁହନ୍ତୁ, କୁଆଡ଼େ ଯାଉଛନ୍ତି ମ୍ୟାଡ଼ାମ୍?
ସେ ଜେଲରେ ଯେଉଁ ବମ୍ ବ୍ଲାଷ୍ଟ ହେଇଥିଲା, ସେଠିକା ଆହତମାନଙ୍କୁ ଏଇଠି ଚିକିତ୍ସା କରାଯାଇଛି ନା?
କ'ଣ କାହାକୁ ଦରକାର?
ପ୍ରିୟଦର୍ଶିନୀ ଭଞ୍ଜ ଏଇଠି ଥିବେ। ଆମେ ତାଙ୍କୁ ଆର ୱାର୍ଡ଼ରେ ଖୋଜିଲୁ, ପାଇଲୁନି। ସେଠି କହିଲେ ଯେ ସେଇ 45 ନମ୍ବର ରୁମ୍ରେ ଅଛନ୍ତି।
ଆମକୁ ପ୍ଲିଜ୍ ଭିତରକୁ ଛାଡ଼ନ୍ତୁ, ଆମେ ଅପେକ୍ଷା କରିପାରିବୁନି, ବହୁତ ତରତରରେ ଅଛୁ।
ରୁହନ୍ତୁ ମ୍ୟାଡ଼ାମ୍, ଏଇଟା କ'ଣ ତାମସା କରିବା ଜାଗା? ଏଇ ଉପରକୁ ଦେଖ, କ'ଣ ଲେଖାଛି ପଢ଼ିନ କି? ଯଦି ନିଜ ଲୋକ ଭିତରେ ଅଛନ୍ତି ତାହେଲେ ଯାଅ।
ବାକି ଯେଉଁମାନଙ୍କର ଚିକିତ୍ସା ହେଇନି ସେମାନଙ୍କୁ ଏ ଶବଗୃହରେ ରଖାଯାଇଛି।
ରାନୀ, ଆମକୁ ଭିତରକୁ ଯାଇ ଦେଖିବାକୁ ହବ ରେ। ଚାଲ ଚାଲ।
ଯାଆନ୍ତୁ ମ୍ୟାଡ଼ାମ୍। ଆଜ୍ଞା ରୁହନ୍ତୁ, ଆଜ୍ଞା ରୁହନ୍ତୁ, ରୁହନ୍ତୁ।
ରାଜା, ଟିକେ ରୁହ।
ଆଜ୍ଞା ରୁହନ୍ତୁ, ରୁହନ୍ତୁ।
ନାଇଁ ରାଜା, ନାଇଁ।
ଆଜ୍ଞା ରୁହନ୍ତୁ।
ନାଇଁ ରାଜା, ନାଇଁ, ନାଇଁ ରାଜା, ନାଇଁ। ରାଜା, ଟିକେ ଚୁପ୍ ହେଇଯାଅ ରାଜା। ନାଇଁ ରାଜା, ନାଇଁ ରାଜା, ନାଇଁ। ରାଜା, ରାଜା, ଟିକେ ରୁହ ରାଜା।
ମା, ମେଡ଼ିକାଲ ମାକୁ ପାଇଲୁନି। ମା କୁଆଡ଼େ? ନାନୀ କୁଆଡ଼େ ଗଲେ ମା?
ରାଜା, ରାଜା, ପ୍ଲିଜ୍ ଟିକେ ଆସନ୍ତୁ।
ଆରେ ଏଠି ଟାଇମ୍ ପାସ୍ କର ନା, ଏଠି ଆଉ ଗୋଟେ ବଡି ଅଛି, ଦେଖିଦେଇ ଯାଆନ୍ତୁ। ଦେଖନ୍ତୁ, ଭଲ କରି ଦେଖନ୍ତୁ।
ଏ ବଡ଼ିର ମୁହଁ ତ ପୁରା ବିକୃତ ହେଇଛି, ତ ଆମେ କେମିତି ଜାଣିବୁ କି ବଡ଼ିଟା କାହାର?
ହଁ, ତ ଚିହ୍ନିବା ଅସମ୍ଭବ।
ଦେଖନ୍ତୁ, ଆ ଦେହରେ କଏଦ ନମ୍ବର 777 ଲେଖା ହେଇଛି। ସେଇଥିରୁ କିଛି ଜାଣିପାରିବେ ଯଦି ଜାଣନ୍ତୁ।
777 କଏଦୀ ନମ୍ବର, ଏଇଟା ତ ପ୍ରିୟାର।
ତାମାନେ ଇଏ ପ୍ରିୟା ଆଣ୍ଟିଙ୍କ ବଡି।
ପ୍ରିୟା ନାଇଁ, ମୋ ମାଙ୍କର କିଛି ହେଇପାରିବନି, ମୋ ମାଙ୍କର କିଛି ବି ହବନି, ମୋ ମା ମତେ ଛାଡ଼ିକି ଯାଇପାରିବନି। ମା, ଉଠ ମା।
ରାଜା, ରାଜା, ରାଜା ବାବା, ପ୍ଲିଜ୍ ଟିକେ ଧୈର୍ଯ୍ୟ ଧର, ଏମିତି କାନ୍ଦନି ପ୍ଲିଜ୍। ରାଜା, ରାଜା ପ୍ଲିଜ୍ କାନ୍ଦନି, ଟିକେ ଚୁପ୍, ଧୈର୍ଯ୍ୟ ଧର।
ଯାହା ହେଇଗଲା ସେଥିପାଇଁ ଆମେ ଅନୁତପ୍ତ, କିନ୍ତୁ କ'ଣ ବା ଆଉ କରାଯାଇପାରିବ? ଆକାଶ ବାବୁ, ଆପଣ ସମସ୍ତଙ୍କୁ ବାହାରକୁ ନେଇଯାଆନ୍ତୁ। ରାଜା ତାଙ୍କ ମାଆଙ୍କ ବଡ଼ିକୁ ଯେତେ ଦେଖିବେ ସେତେ ମନ କଷ୍ଟ କରିବେ।
ଅଙ୍କଲ ପ୍ଲିଜ୍, ଆପଣ ଟିକେ ନିଜକୁ ସମ୍ଭାଳନ୍ତୁ। ଆପଣ ଯଦି ଏମିତି ଅଧୈର୍ଯ୍ୟ ହେଇପଡ଼ିବେ ତାହେଲେ ରାଜାକୁ କିଏ ସମ୍ଭାଳିବ? ପ୍ଲିଜ୍ ଅଙ୍କଲ, ଆପଣ ଟିକେ ଚୁପ୍ ହେଇଯାଆନ୍ତୁ ଅଙ୍କଲ ପ୍ଲିଜ୍।
ରାଜା ଧୈର୍ଯ୍ୟ ଧର, ଏମିତି ହୁଅନି।
ପ୍ଲିଜ୍ ଆପଣମାନେ ବାହାରକୁ ଯାଆନ୍ତୁ, ତା ଭିତରେ ମୁଁ ବଡି ହ୍ୟାଣ୍ଡ ଓଭର କରିବାରେ କାଗଜପତ୍ର ରେଡ଼ି କରୁଛି। ତାପରେ ଆପଣ ଅନ୍ତିମ ସତ୍କାର ପାଇଁ ରେଡ଼ି ହେବେ।
ଆଜ୍ଞା ଅଙ୍କଲ, ଦେଖନ୍ତୁ, ଆମେ ପ୍ରିୟା ଆଣ୍ଟିଙ୍କ ଶବକୁ ସମ୍ମାନ ସହିତ ସତ୍କାର କରିବା ଦରକାର। ତେଣୁକରି ପୋଲିସକୁ ସବୁକିଛି ହ୍ୟାଣ୍ଡ ଓଭର କରିଦେଇ ଆମେ ଚାଲନ୍ତୁ ରାଜାକୁ ନେଇ ପଳେଇବା ଏଠୁ। ରାଜା ଦେଖନ୍ତୁ କେମିତି ହେଉଛି ନା। ପ୍ଲିଜ୍ ଅଙ୍କଲ, ଆପଣ ଟିକେ ଚୁପ୍ ହେଇଯାଆନ୍ତୁ ନା ଅଙ୍କଲ। ରାନୀ,
ଚାଲ, ଚାଲ, ପ୍ଲିଜ୍ ଚାଲ।
ପ୍ରିୟା।
ଠାକୁରେ, ସବୁ ଭଲ କର ଠାକୁରେ, ସମସ୍ତଙ୍କର ମଙ୍ଗଳ କର, ଆଉ ଏ ଘରକୁ ସୁଖ ଶାନ୍ତିରେ ରଖିଥାଅ। ଜୟ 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 ମାଗ ଜଗତ ବନ୍ଦିନୀ, ଜୟ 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 ମାଗ ବିଘ୍ନ ବିନାଶିନୀ, ଜୟ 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 ମାଗ ତ୍ରିପୁର ମୋହିନୀ, ଜୟ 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 ମାଗ ସଙ୍କଟ ତାରିଣୀ।
ସୋନି, ପରିବାର ଲୋକ ଯେମିତି ଅସୁବିଧାରେ ନ ପଡ଼ନ୍ତୁ, ପ୍ରିୟା ମାଉସୀ ଭଲରେ ଥାନ୍ତୁ, ତମେ ଏଇଆ ପ୍ରାର୍ଥନା କର।
ହେ ପ୍ରଭୁ, ପ୍ଲିଜ୍ ଏ ସିଚୁଏସନକୁ ସମ୍ଭାଳିଦେଲ। ସେ ପ୍ରିୟା ଯେତେ ଭୁଲ କରିଥାଉ, ଯାହା ବି କରିଥାଉ, ତାକୁ କିନ୍ତୁ ଭଲରେ ରଖ, ହେଲା।
ଆରେ ସୋନି, ସେମିତି ପ୍ରାର୍ଥନା କରାଯାଏନି, ଠାକୁରଙ୍କୁ ନମ୍ର ଭାବରେ ପ୍ରାର୍ଥନା କରାଯାଏ। ଦେଖ ମୁଁ କେମିତି କହୁଛି। ହେ ପ୍ରଭୁ, ପ୍ରିୟାକୁ ଭଲରେ ରଖିଥାଅ, ତାର ଯେମିତି କିଛି ବି ଅସୁବିଧା ନ ହେଇଥାଉ, ଏମିତି କହ।
ପ୍ରଭୁ, ପ୍ରିୟାକୁ ଭଲରେ ରଖିଥାଅ, ତାର ଯେମିତି କିଛି ଅସୁବିଧା ନ ହଉ।
ଆଉ ଦେଖ ଠାକୁରଙ୍କ ପାଖରେ କେମିତି ଦୀପ ଜାଳିବୁ ମୁଁ ତୋତେ କହିଦେଉଛି। ଏମିତି ଆଣିବୁ, ଲଗେଇ ନେଇ ପୁଣି ଏମିତି ରଖିବୁ, ହେଲା? ସେମିତି ଲଗା।
ସୋମା ମାଉସୀ, ତମେ ଜମା ବି ଟେନସନ୍ ନିଅନି, ସବୁ ଭଲ ହିଁ ହବ। ଦେଖୁନ ଦୀପ କେତେ ଜୋରେ ଜଳୁଛି, ତା ମାନେ ଶୁଭ ଖବର। ଦେଖିବ, ଶୁଭ ଖବର ହିଁ ଆସି ପହଞ୍ଚିବ। ଲାଗୁଛି ରାଜା, ରାଣୀ, ଆକାଶ ଆଉ ଇନ୍ଦ୍ର ଅଙ୍କଲ ଆସି ପହଞ୍ଚିଗଲେଣି। ହଁ।
ମଉସା, ମଉସା, କ'ଣ ହେଲା?
କ'ଣ ହେଇଛି? କିଛି ଖରାପ ଖବର ଅଛି କି?
ବାବା, ଶାଶୁମାଙ୍କର କ'ଣ ହେଇଛି? ସେ ଖଣ୍ଡିଆ ଖାବରା ହେଇଛନ୍ତି? କିଛି ଅସୁବିଧା ହେଇଛି କି ତାଙ୍କର?
ଆରେ କିଛି କହୁନ କଣ ପାଇଁ? ଉତ୍ତର ଦିଅ। ଦେଖ ପ୍ଲିଜ, ଆଉ ଆମ ଚିନ୍ତା ବଢାଅନି। କଣ ହେଇଛି କହୁନ?
ସୋନି, ସେ ଆଉ ନାହାନ୍ତି। ପ୍ରିୟା ଆଣ୍ଟି ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି।